ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 13ରୁ। କେହି ସ୍ୱର୍ଗକୁ ଆରୋହଣ କରିନାହାନ୍ତି, କେବଳ ମନୁଷ୍ୟ ପୁତ୍ରଙ୍କୁ ଛାଡ଼ି, ଯେ ସ୍ୱର୍ଗରୁ ଅବତରଣ କରିଅଛନ୍ତି। ମୋଶେସ ଯେପରି ମରୁପ୍ରାନ୍ତରେ ସର୍ପକୁ ଉତ୍ତୋଳନ କରିଲେ, ଠିକ୍ ସେହିପରି ମନୁଷ୍ୟପୁତ୍ର ଉତ୍ତୋଳିତ ହେବା ଆବଶ୍ୟକ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲାଭ କରିପାରିବ। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମକଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। Praise the Lord, praise the Lord, praise the Lord. ଶୁଣନ୍ତୁ, ଈଶ୍ୱର ଜଗତକୁ ଏତେ ପ୍ରେମକଲେ ଯେ, ଈଶ୍ୱର ଆମ୍ଭମାନଙ୍କୁ ଆପଣମାନଙ୍କୁ ଏତେ ପ୍ରେମକଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ପିତା ଈଶ୍ୱର ଆମ୍ଭମାନଙ୍କୁ ବଡ଼ ଗୋଟିଏ ପୁରସ୍କାର ଦେଇଅଛନ୍ତି। ପିତା ପରମେଶ୍ୱରଙ୍କର ମାନବ ଜାତି ପାଇଥିବା ସବୁଠାରୁ ବଡ଼ ପୁରସ୍କାର ତାଙ୍କ ପୁତ୍ର ଯୀଶୁ ଓ ପବିତ୍ର ଆତ୍ମା। ହେଲେ ଈଶ୍ୱର ଆମ୍ଭମାନଙ୍କୁ ଦେଇଥିବା ସବୁଠାରୁ ବଡ଼ ପୁରସ୍କାର ତାଙ୍କର ପୁତ୍ର, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ଯେକୌଣସି ବ୍ୟକ୍ତି ଯୀଶୁଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। Praise the Lord, praise the Lord. କେମିତି? ବାକ୍ୟ 14, ମୋଶେସ ଯେପରି ମରୁପ୍ରାନ୍ତରେ ସର୍ପକୁ ଉତ୍ତୋଳନ କଲେ। କୁଆଡ଼େ ଶୁଣିବା? ଗଣନା ପୁସ୍ତକ ଅଧ୍ୟାୟ 21 ପଦ ସଂଖ୍ୟା 5ରୁ। ତହୁରେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଓ ମୋଶାଙ୍କ ବିରୁଦ୍ଧରେ କହିଲେ, କି ହେତୁ ତୁମ୍ଭମାନେ ଆମ୍ଭମାନଙ୍କ ପ୍ରାନ୍ତରରେ ମାରିବାକୁ ମିଶ୍ର ଦେଶରୁ ବାହାର କରି ଆଣିଲ? ଦେଖ, ଏଠାରେ ରୋଟି ନାହିଁ, ଜଳ ନାହିଁ, ପୁଣି ଆମ୍ଭମାନଙ୍କ ପ୍ରାଣ ଏହି ଲଘୁ ଅନ୍ନକୁ ଘୃଣା କରେ। ଈଶ୍ୱରଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ, ଈଶ୍ୱର ଆମ୍ଭମାନଙ୍କ ପାଇଁ ଦେଇଥିବା କୌଣସି କାର୍ଯ୍ୟଗୁଡ଼ିକରେ ସନ୍ତୁଷ୍ଟ ନ ହେଇକି ସ୍ୱର ଉତ୍ତୋଳନ କଲାବେଳେ, ଈଶ୍ୱର ବାଛିଥିବା ନେତାମାନଙ୍କ ବିରୁଦ୍ଧରେ କଥା କହିଲା ବେଳେ, ସେତେବେଳେ ସଦାପ୍ରଭୁ ଲୋକମାନଙ୍କ ମଧ୍ୟକୁ ଦାହକ ସର୍ପ ପ୍ରେରଣ କରନ୍ତେ, ସେମାନେ ଲୋକମାନଙ୍କୁ ଦଂଶନ କଲେ। ତହିଁରେ ଇସ୍ରାଏଲର ଅନେକ ଲୋକ ମଲେ। ଏ ନିମନ୍ତେ ଲୋକମାନେ ମୋଶାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ପାପ କଲୁ, କାରଣ ଆମ୍ଭେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତୁମ ବିରୁଦ୍ଧରେ କଥା କହିଅଛୁ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମର ଭିତରୁ ମନୁଷ୍ୟମାନେ ପାପ କଲେ, ଆମେ ମଧ୍ୟ ପାପ କରି ଆସୁଛୁ। ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଯେପରି ସେ ଆମ୍ଭମାନଙ୍କ ନିକଟକୁ ଏହି ସର୍ପମାନଙ୍କୁ ଦୂର କରିବେ। ପାପରେ ବୁଡ଼ିଥିବା ଲୋକମାନଙ୍କ ପାଇଁ, ସେଥିରୁ ରକ୍ଷା ପାଇଁ ସଦାପ୍ରଭୁଙ୍କ ନିକଟରେ ସେମାନେ ପ୍ରାର୍ଥନା କଲେ। ସଦାପ୍ରଭୁ ସେମାନଙ୍କୁ କ'ଣ କହିଲେ ଶୁଣନ୍ତୁ। ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକ ଦଣ୍ଡ ଉପରେ ରଖ। ତହିଁରେ ସର୍ପଦଂଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ ବଞ୍ଚିବ। ୟେସ୍। ତହୁଁ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକ ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟଙ୍କୁ ଦଂଶନ କଲେ, ସେ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କରନ୍ତେ ବଞ୍ଚିଲା। Praise the Lord. Hallelujah, hallelujah. Yes, ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ନିଜର ପୁତ୍ରଙ୍କୁ ଆମ୍ଭମାନଙ୍କ ପାଇଁ ବଳି ଦେଲେ।
ମୋଶେସ୍ ଯେପରି ମରୁପ୍ରାନ୍ତରେ ସର୍ପକୁ ଉତ୍ତୋଳନ କଲେ, ଠିକ୍ ସେହିପରି ମନୁଷ୍ୟ ପୁତ୍ର ଉତ୍ତୋଳିତ ହେବା ଆବଶ୍ୟକ। କ'ଣ ପାଇଁ? ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। Praise the Lord, praise the Lord. ତେଣୁ ଯୀଶୁଙ୍କ ବ୍ୟତୀତ, ପ୍ରେରିତ 4:12, ଯୀଶୁଙ୍କ ବ୍ୟତୀତ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଏ ନାହିଁ, ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। ଆସନ୍ତୁ ମୋର ଭାଇ ଭଉଣୀମାନେ, ଆମର ଅଭାବରେ, ଆମର ଅସୁବିଧାରେ, ଆମର ଦୁଃଖରେ ଆମେ ଅନେଇବା କ୍ରୁଶିତ ଯୀଶୁଙ୍କୁ। ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମର ପାପରୁ ନିଜେ ଆମେ କ'ଣ ନିଜ ପାଇଁ କିଛି କରିପାରିବା କି? କିଛି ନାହିଁ। ଅନେଇବା କ୍ରୁଶିତ ଯୀଶୁଙ୍କୁ। ୟେସ୍, କେବଳ ସେ ହିଁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ବାସ୍ତବରେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତର ଦଣ୍ଡ ବିଧାନ ଲାଗି ପ୍ରେରଣା କଲେ ନାହିଁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 17। ବାସ୍ତବରେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତର ଦଣ୍ଡ ବିଧାନ ଲାଗି ପ୍ରେରଣା କଲେ ନାହିଁ, ବରଂ ତାଙ୍କ ଦ୍ୱାରା ଜଗତ ଯେପରି ମୁକ୍ତି ଲାଭ କରିବ, ସେଥିପାଇଁ ପ୍ରେରଣା କଲେ। Praise the Lord, praise the Lord, hallelujah, hallelujah, hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେ ସଦା ପ୍ରଭୁଙ୍କୁ ଆମେ ଅନେଇବା, ସେ ଆମକୁ ଅଧା ରାସ୍ତାରେ ଛାଡ଼ିବେ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମେ ଆମ୍ଭମାନଙ୍କ ପାଇଁ, ମାନବ ଜାତି ପାଇଁ କ୍ରୁଶରେ ତୁମ ଜୀବନ ଉତ୍ସର୍ଗ କଲ। ପ୍ରଭୁ, ଆଜି ଆମେ ମାଗୁଛୁ ଏତିକି ଅନୁଗ୍ରହ ଆଶୀର୍ବାଦ, ଆମର ଅଭାବରେ, ଅସୁବିଧାରେ, ଦୁଃଖରେ ପ୍ରଭୁ ତୁମକୁ ଅନେଇବା ପାଇଁ ସେଇ ଅନୁଗ୍ରହ, ସେଇ ଆଶୀର୍ବାଦ ଆମକୁ ଦିଅନ୍ତୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଏଇ କ୍ଷଣି ଏହି ମୁହୂର୍ତ୍ତରେ କ୍ରୁଶରେ ଅନେଇଥିବା ଆମର ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ। ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ଆତ୍ମା ଦିଅନ୍ତୁ। ରୋଗରୁ, ଦୁଃଖରୁ, ପାପରୁ, ଅଭାବରୁ ରକ୍ଷା କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।